ବୟସ ଆସି ଅପରାହ୍ନରେ, କିନ୍ତୁ ମୁଣ୍ଡରୁ ବୋଝ ହଟୁନି। ଜୀବନ ଯନ୍ତ୍ରଣାର କାଠଗଡ଼ାରେ ଛଟପଟ କାଠଗଡାର ବୃଦ୍ଧ ପରିବାର। ଭୋଟ ପରେ ଭୋଟ ଦେଇ ଚାଲିଛି। ଭୋଟବେଳେ ନୋଟ ମିଳୁଛି, କିନ୍ତୁ ମୁଣ୍ଡରୁ ବୋଝ ହଟୁନି। ପକ୍କାଘର ତ ଦୂରର କଥା, ମୋ ବାର୍ଦ୍ଧକ୍ୟ ଭତ୍ତା ବି ମିଳୁନି। ଆଜି ସେଇ ପୁରୁଣା ଭଙ୍ଗା କୁଡ଼ିଆରେ ଟଙ୍କିକିଆ ଚାଉଳର ଭାତ ସାଙ୍ଗକୁ କାନ୍ଦିଆ ଆହାର ସାଜିଛି। ଏଭଳି କହି ଭୋକର ଆଉଟୁପାଉଟୁ ଓ ଜୀବନ ଯନ୍ତ୍ରଣାର କାଠଗଡ଼ାରେ ଛଟପଟ ହୋଇ ଜୀବନ କାଟୁଛନ୍ତି କାଠଗଡାର ରବି ଦେହୁରୀ ପରିବାର। ଦେଖିଲେ ଜଣାପଡୁଛି ବୟସର ଅପରାହ୍ନରେ ରବି ଦେହୁରୀ, କିନ୍ତୁ ଆଧାର ଠିକଣା କହୁଛି ବୟସ 53, କାଠଗଡା ପର୍ବତିଆ ସାହି। ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ବ ଅଞ୍ଚଳରେ ଦିନ ମଜୁରିଆ ଭାବେ କାମ କରି ତାର ପରିବାର ପ୍ରତିପୋଷଣ କରେ। ତା ଭିତରେ ଦୁଇ ଝିଅ ବାହା ଦେଇସାରିଛି। ସ୍ତ୍ରୀ ଓ ବଡ଼ ପୁଅ ଆଗରୁ ମୃତ୍ୟୁବରଣ କରିଥିବା ବେଳେ ସାନ ପୁଅ ଏଇ 5 ବର୍ଷ ତଳେ ମୁଣ୍ଡରେ ବୋଝ ଉପରେ ନଳିତା ବିଡ଼ା ଭଳି ତିନି ଛୁଆ ଓ ବିଧବା ସ୍ତ୍ରୀକୁ ଛାଡ଼ି ସବୁଦିନ ପାଇଁ ନିଶାର ଯନ୍ତ୍ରଣାରେ ଦେହତ୍ୟାଗ କରିସାରିଛି। ବୃଦ୍ଧ ବୟସରେ ପରିବାର ପ୍ରତିପୋଷଣ ପାଇଁ ଦିନମଜୁରୀ କରୁଥିବା ବେଳେ ପଡ଼ିଯିବାରୁ ବାମ ହାତ ଭାଙ୍ଗିଗଲା। ଚିକିତ୍ସା ନିମନ୍ତେ ଅର୍ଥ ବାଧକ ସାଜିଲା। ତଥାପି ହାର ନ ମାନି ଭଙ୍ଗା ଅଚଳ ହାତରେ ଦିନମଜୁରୀ ଭାବେ ଘାସ କାଟି ଓ ନଡ଼ିଆ ଝାଡ଼ୁ ତିଆରି କରି ତିନି ନାତି ନାତୁଣୀ ଓ ବୋହୂକୁ ନେଇ ବହୁ କଷ୍ଟରେ ପରିବାର ଚଳାଉଛି। ତେବେ କେବେ ମିଳିବ ସରକାରୀ ସହାୟତା, ଚାହିଁ ରହିଛନ୍ତି ବୃଦ୍ଧର ପାଞ୍ଚ ପ୍ରାଣୀର ସଂସାର। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ITV।